ପୁଣି ନୂଆ ତଥ୍ୟ ପଠାଇଛି ଚନ୍ଦ୍ରଯାନ। 23 ଅଗଷ୍ଟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଇତିହାସ ସୃଷ୍ଟି କରିଥିଲା ଚନ୍ଦ୍ରଯାନ 3। ଏହାପରେ ଚନ୍ଦ୍ରପୃଷ୍ଠରୁ ଅନେକ ଫଟୋ, ଭିଡିଓ ମଧ୍ୟ ପଠାଇଥିଲା ଚନ୍ଦ୍ରଯାନ। ଏବେ ପୁଣି ବିଶ୍ୱ ପାଇଁ ଆଉ ଏକ ଭଲ ଖବର ଦେଇଛି ଚନ୍ଦ୍ରଯାନ 3। ଜୀବଜଗତ ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକତା ରହିଥାଏ। ପୃଥିବୀ ପୃଷ୍ଠରେ ଅମ୍ଳଜାନ ଥିବାରୁ ଏଠାରେ ଜୀବନର ସତ୍ତା ରହିଛି। ପୃଥିବୀର ଏହି ଏକମାତ୍ର ପ୍ରାକୃତିକ ଉପଗ୍ରହରେ ପ୍ରଚୁର ଖଣିଜ ପଦାର୍ଥର ଉପସ୍ଥିତି ନେଇ ସୂଚନା ଦେଇଛି ପ୍ରଜ୍ଞାନ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ମଙ୍ଗଳବାର ଏହି ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 3 ଅବତରଣ ପରେ ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ପରୀକ୍ଷା ନିରୀକ୍ଷା କରୁଛି। ପ୍ରଜ୍ଞାନରେ ଲାଗିଥିବା ଲେଜର ଇଣ୍ଡ୍ୟୁସ୍ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପି ବା LIBS ଉପକରଣ ଚନ୍ଦ୍ରରେ ପ୍ରଥମ ଥର ପାଇଁ ବୈଜ୍ଞାନିକ ପରୀକ୍ଷଣ କରିଛି। ଏଥିରୁ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ, ସଲଫର ସହିତ calcium, iron, aluminium, chromium, titanium, manganese, silicon ଥିବା ସ୍ପଷ୍ଟ ହୋଇଛି। ହାଇଡ୍ରୋଜେନର ଉପସ୍ଥିତି ନେଇ ଅନୁସନ୍ଧାନ ଜାରି ରହିଛି। ଚନ୍ଦ୍ରପୃଷ୍ଠରେ ଥିବା ଖଣିଜ ପଦାର୍ଥର ସମ୍ମିଶ୍ରଣକୁ ନେଇ LIBS ପରୀକ୍ଷା ଜାରି ରଖିଛି। ଏହା ତୀବ୍ର ଲେଜର ପଲ୍ସ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଗଠନ ସମ୍ବନ୍ଧିତ ତଥ୍ୟର ବିଶ୍ଳେଷଣ କରୁଛି। ଏହା ପୂର୍ବ ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ଚେଷ୍ଟ ପେଲୋଡ ଚନ୍ଦ୍ରପୃଷ୍ଠର ତାପମାତ୍ରା ସମ୍ବନ୍ଧିତ ତଥ୍ୟ ପ୍ରଦାନ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।